ଦେଶରେ ଏମିତି ଅନେକ ପରମ୍ପରା ରହିଛି, ଯାହା ଶୁଣି ବହୁ ସମୟରେ ଆଶ୍ଚର୍ଯ୍ୟ ଲାଗିଥାଏ। ସେହିପରି କେତେକ ପରମ୍ପରା ବିଷୟରେ ଶୁଣି ବିଶ୍ୱାସ କରିବା ସହଜ ହେଉନଥିବ। ଗୋରା, ସୁନ୍ଦର ଏବଂ ସୁସ୍ଥ ପିଲା ଜନ୍ମ ହେଉ ବୋଲି ପ୍ରାୟତଃ ସବୁ ବାପା ମା ଚାହିଁଥାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆରେ ଏପରି ଏକ ସ୍ଥାନ ରହିଛି, ଯେଉଁଠି ଗୋରା ହୋଇ ଜନ୍ମ ହେବା ପାପ ହୋଇଥାଏ। ଆଜ୍ଞା ହଁ, ଏହି ସ୍ଥାନ ଅନ୍ୟ କୌଣସି ଦେଶର ନୁହେଁ, ବରଂ ଆମ ଦେଶ ଭାରତରେ ହିଁ ରହିଛି। ଜାରୋଆ ନାମକ ଏକ ଜନଜାତି ଆଣ୍ଡାମାନରେ ବସବାସ କରନ୍ତି। ଏଠାରେ ବାସ କରୁଥିବା ଏହି ଜନଜାତି ଦୁନିଆର ସର୍ବପୁରାତନ ଜନଜାତିଙ୍କ ମଧ୍ୟରୁ ଅନ୍ୟତମ। ଜାରୋଆ ଜନଜାତିର ଏକ ନିଷ୍ଠୁର ପ୍ରଥାର ପାଳନ କରାଯାଇଥାଏ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଯଦି ଏଠାରେ କାହାର ଘରେ ଗୋରା ଶିଶୁ ଜନ୍ମ ହୁଏ, ତେବେ ସେ ଶିଶୁକୁ ହତ୍ୟା କରାଯାଇଥାଏ। ଏଠାରେ ଗୋରା ଶିଶୁକୁ ଅଭିଶାପ ଭାବରେ ବିବେଚନା କରାଯାଏ। ଏହି ଜନଜାତି ଆଫ୍ରିକାର ମୂଳ ବୋଲି ବିଶ୍ୱାସ କରାଯାଏ। ଜାରୋଆ ଜନଜାତିର ଅଧିକାଂଶ ଲୋକଙ୍କ ରଙ୍ଗ କଳା ହୋଇଥାଏ। ଯଦି କୌଣସି ମହିଳାଙ୍କର ଗୋରା ସନ୍ତାନ ଜନ୍ମ ହୋଇଥାଏ, ତାହେଲେ ସେମାନେ ସେହି ଶିଶୁକୁ ଅନ୍ୟ ଗୋଷ୍ଠୀ ବା ସମ୍ପ୍ରଦାୟ ବୋଲି ଭାବିଥାନ୍ତି। ଏହି ଜନଜାତି ବିଷୟରେ ଆଉ ଏକ ଅନ୍ୟାନ୍ୟ କଥା ହେଉଛି, ଯେତେବେଳେ ଏଠାରେ ଏକ ଶିଶୁଟିଏ ଜନ୍ମ ହୋଇଥାଏ, ସେତେବେଳେ ତାକୁ ସମଗ୍ର ଜନଜାତିରେ ମହିଳାମାନଙ୍କର କ୍ଷୀର ଖାଇବାକୁ ଦିଆଯାଇଥାଏ। କୁହାଯାଏ ଯେ ସମସ୍ତ ମହିଳାଙ୍କର ସ୍ତନପାନ ଦ୍ୱାରା ସମ୍ପ୍ରଦାୟର ଶୁଦ୍ଧତା ବଜାୟ ରହିଥାଏ। ସୂଚନା ଅନୁଯାୟୀ, 90 ଦଶନ୍ଧରେ ଏହି ଜନଜାତି ଆବିଷ୍କୃତ ହୋଇଥିଲା। ତେବେ ଭାରତ ସରକାର ସେମାନଙ୍କର ଫଟୋ ଉଠାଇବା କିମ୍ବା ସୋସିଆଲ ମିଡିଆରେ ପୋଷ୍ଟ କରିବା ଉପରେ କଡ଼ା ନିୟମ ଜାରି କରିଛନ୍ତି। ଯଦି କେହି ଏହି ଜନଜାତି ଲୋକଙ୍କ ଫଟୋ ଉଠାଇ ସୋସିଆଲ ମିଡିଆରେ ଅପଲୋଡ କରନ୍ତି, ତେବେ ସେମାନଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଏହା ସହିତ ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା ମଧ୍ୟ ଆଦାୟ କରାଯିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।